ରେ ତୋର ମା ଇନ୍ଦୁମତୀ ରଜସ୍ୱଳା ହୋଇଥିଲା ସେଇଦିନ। ସେଇ ଦିନ ଥିଲା ମାଘ ମାସ ମକର ସଂକ୍ରାନ୍ତି ମଙ୍ଗଳବାସର ତିଥି। ଆଉ ଯମୁନାର ବାଲି ପଠାରେ ତମ୍ବୁ ପଡ଼ିଥିଲା ତୋର ମା ସହଚରୀ ମାନଙ୍କ ନେଇ। ତୋର ମା ଇନ୍ଦୁମତୀ ସେଦିନ ବସ୍ତ୍ରଶୂନ୍ୟ ଅବସ୍ଥାରେ ସମ୍ପୂର୍ଣ୍ଣ ଉଲଗ୍ନ ହୋଇ ଯମୁନାର ଜଳରେ ସ୍ନାନ କରୁଥିଲା। ଆଉ ସେ ଦେହଟାକୁ ଯେତେବେଳେ ତୋର ଏ ବାପା ଦେଖିଦେଲା, ଧୈର୍ଯ୍ୟହରା ହୋଇଯାଇଥିଲି। ଗୋଟିଏ ଦିନ ଗଲା ନାହିଁ ସେ ଉଲଗ୍ନ ଦେହ। ତୋର ବାପା ଉଗ୍ରସେନର ରୂପ ଧାରଣ କଲି। ଆଉ ସେଇ ଯମୁନାର ବାଲିରେ ସେଇ ମକର ସଂକ୍ରାନ୍ତି ଅଶୁଦ୍ଧ ସମୟରେ ତୋର ମା ଇନ୍ଦୁମତୀ ସହିତ ତୋରେ ଦୁର୍ମିଳାସୁର ରାକ୍ଷସ ବାପା ଉଗ୍ରସେନର ପୁତ୍ର ତୁ। ସର୍ବସନ୍ମୁଖରେ ଥରେ ବାପା ବୋଲି ସ୍ୱୀକାର କରିବେ। ଏ ମନରେ କେତେ ଆଶା ରଖି ଆସିଛି ରେ ପୁତ୍ର, କେତେ ଭରସା କରିଛି ବାପା ଡାକ ଶୁଣିବା ପାଇଁ। ଡାକ ବାପା, ଡାକ।
ତାହେଲେ କଳଙ୍କିତ କରିଦେଇଛୁ ମାତା ଇନ୍ଦୁମତୀ। ଭୋଜବଂଶ ଭିତରେ କଳଙ୍କିନୀ ସଜେଇ ଦେଇଛୁ ତୁ ସେଇ ଦୁର୍ମିଳ ରାକ୍ଷସ।
ଆରେ ପୁତ୍ର, ପିତାର ସେଇ ଶୌର୍ଯ୍ୟ ବୀର୍ଯ୍ୟ ସାମର୍ଥ୍ୟ ଭୁଜ ବଳରେ ଜିଣି ସାରିଛୁ ନା?
ତାହେଲେ ଏଥର ସ୍ମରଣ କର ତୋର ଇଷ୍ଟ ଦେବତାକୁ।
ଆରେ ପିତାକୁ ତୁ ସମ୍ମାନ ଦେଇ ଯଦି ଶିଖିନୁ, ଏ ମଥୁରା ରାଜ୍ୟକୁ ସମ୍ମାନ ଦେବୁ କେମିତି? ତୋର ମା ଇନ୍ଦୁମତୀକୁ ମୁଁ କଳଙ୍କିନୀ କରିନି, ତୁ କରିବୁ ରେ ପୁତ୍ର, ତୁ କରିବୁ।
ଏଥର ପ୍ରସ୍ତୁତ ହୋଇଯା ମରିବା ପାଇଁ।
କଣ କହିଲୁ? କଣ କହିଲୁ? ମାରିବୁ ତୁ ମତେ?
ଲଜ୍ଜା ଲାଗୁନାହିଁ ନିର୍ଲଜ?
ଆଖି ଦେଖାଉଛୁ ମତେ? ଭାବିଛୁ ହୀନ ବୀର୍ଯ୍ୟ ପୁରୁଷ ବସ୍ତ୍ର ଧରିଛି କେବଳ ରୂପର ସମ୍ଭାର ପାଇଁ।
ତାହେଲେ ହୋଇଯାଉ ଶକ୍ତିର ପରୀକ୍ଷା।
ଏ ଦୁଷ୍ଟ, ଅଛି ତୋର ଶକ୍ତି ପ୍ରତ୍ୟାହତ କରିବାକୁ ପ୍ରତି ଅସ୍ତ୍ର ମୋର।
ଅପ୍ରସ୍ତୁତ।
ଏକ।
ଜୟ ବୀର ଧୀବୀରବର ପ୍ରବଳ ପରାକ୍ରମୀ ତ୍ରିଭୁବନ ବିଜୟୀ ବୀର କଂସାସୁରଙ୍କର ଜୟ। ବୀର କଂସାସୁରଙ୍କର ଜୟ। ବୀର କଂସାସୁରଙ୍କର।
ତୋର ମା ଇନ୍ଦୁମତୀ ମତେ ଅଭିଶାପ ଦେଇଥିଲା ରେ ପୁତ୍ର। ମତେ ତୋର ମା ଇନ୍ଦୁମତୀ କହିଥିଲା।